ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଘୋଷଣା ହୋଇଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ମନୋନୀତ ହୋଇଛି, ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଜାତୀୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଘୋଷଣା କରାଯାଇଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି, ଘୋଷଣା ହୋଇଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ କରାଯାଇଛି। ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଓଡ଼ିଆ ସିନେମା ପାଇଁ ଆମେ କହିପାରିବା। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନର ଇଏ ଫିଲ୍ମ ରହିଥିଲା ପୁଷ୍କରା, ଯାହାକି ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନର ଇଏ ଫିଲ୍ମ ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଘୋଷଣା ହୋଇଛି, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛି। ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ପାଇଁ, ଓଡ଼ିଆ ସିନେମା ପାଇଁ ନିଶ୍ଚିତ ଭାବରେ ଆମେ କହିବା ଗୋଟେ ବଡ଼ ଖବର। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନର ଇଏ ହେଉଛି ପୁଷ୍କରା ଫିଲ୍ମ, ଯେଉଁଟାକି ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସବ୍ୟସାଚୀ ମିଶ୍ର, ଯିଏକି ଅଭିନେତା ରହିଥିଲେ ପୁଷ୍କରା ଫିଲ୍ମର, ତାଙ୍କ ସହିତ ସିଧାସଳଖ ଭାବରେ। ଆପଣଙ୍କୁ ସ୍ୱାଗତ ସବ୍ୟସାଚୀ। ଆପଣଙ୍କୁ ତ ପ୍ରଥମେ ଶୁଭେଚ୍ଛା ଜଣାଇବାକୁ ଚାହିଁବି। କେମିତି ଅନୁଭବ ହେଉଛି ଏ ଖବର ଜାଣିଲା ପରେ ଆପଣ?
ଜୟ ଜଗନ୍ନାଥ। ବହୁତ ଖୁସି, କାହିଁକିନା ଏଇଟା ମୋ ଜୀବନର ପ୍ରଥମ ଅନୁଭୂତି, ଗୋଟେ ନ୍ୟାସନାଲ ଆୱାର୍ଡ ସହିତ ଜଡିତ ହେଲା ଭଳିଆ ଗୋଟେ ବହୁତ ଖୁସି କଥା ଯେ ଗୋଟେ ସିନେମା, ଯୋଉ ସିନେମାରେ ମୁଁ ଅଭିନୟ କରିଛି ଆଉ ସେଇ ସିନେମାକୁ ବର୍ତ୍ତମାନ ନ୍ୟାସନାଲ ଆୱାର୍ଡ ମିଳୁଛି।
ଜୟ ଜଗନ୍ନାଥ।
ଏଇ ଖୁସି ବୋଧେ ଆଗରୁ କେବେ ଅନୁଭବ କରିନଥିଲି। ଆଉ ଆଜି ନିଶ୍ଚିତ ଭାବରେ ମାନେ ଏଇଟା ଗୋଟେ ଏମିତି ମୋମେଣ୍ଟ ମୋ ଲାଇଫର ଯୋଉଟା ମୁଁ କେବେ ଭୁଲି ପାରିବିନି ଆଗକୁ।
ସବ୍ୟସାଚୀ, ପ୍ରଥମେ କେମିତି ଶୁଣିଲେ ଏ ଖବର ପ୍ରଥମେ, ଆଉ ସେତେବେଳେ ଆପଣଙ୍କ ରିଆକ୍ସନ କେମିତି ଥିଲା?
ମୁଁ ତ ମାନେ ପ୍ରକୃତରେ ବିଶ୍ୱାସ କରିପାରିଲିନି। ଆଉ ଘରେ ଖୁସିର ମାହୋଲ ଅଛି ଏବେ ବି। ସମସ୍ତେ ଗୋଟେ ଏକ୍ସାଇଟମେଣ୍ଟରେ ଅଛନ୍ତି ଯେ ଏଇଟା କଣ ସତରେ ହେଇଛି, ସତରେ ଡିକ୍ଲେୟାର ହେଇଛି। ଆଉ ମୁଁ ଜାଣିବାକୁ ପାଇଲି, ଟେଲିଭିଜନରୁ ହିଁ ପ୍ରଥମେ ଜାଣିଲି। ଆଉ ମତେ ହଠାତ୍ ମେସେଜ ପରେ ମେସେଜ ଆସିବା ଆରମ୍ଭ ହେଲା, କଂଗ୍ରାଚୁଲେସନ ଆସିବା ଆରମ୍ଭ ହେଲା। ଆସିଲା ପରେ ମୁଁ ରିଏଲାଇଜ କଲି ଯେ କଂଗ୍ରାଚୁଲେସନ ଆସୁଛି ପୁଷ୍କରା ପାଇଁ। ମତେ ଲାଗୁଥିଲା ମାନେ ଏଇଟା କାହିଁକି କଂଗ୍ରାଚୁଲେସନ ଆସୁଛି କଣ, ତାପରେ ଦେଖିଲା ବେଳକୁ ଯେ ଏଇଟା ହଉଛି ଗୋଟେ ସିନେମାର ସକ୍ସେସ, ଯୋଉ ସିନେମା ମୋ ହୃଦୟର ବହୁତ ନିକଟତର। ତରଙ୍ଗ ସିନେ ପ୍ରଡକ୍ସନ ଗୋଟେ ବହୁତ ସୁନ୍ଦର ଚେଷ୍ଟା, ଗୋଟେ ଏମିତି ଗୋଟେ ଚେଷ୍ଟା ଯୋଉ ସମୟରେ ଓଡିଆ ଫିଲ୍ମ ଭଲ ଚାଲୁନଥିଲା, ଓଡିଆ ଫିଲ୍ମ ପ୍ରତି ଦର୍ଶକଙ୍କର ମନୋଭାବ ଭଲ ନଥିଲା, ସେତେବେଳେ ଏଇଭଳିଆ ଗୋଟେ ଚେଷ୍ଟା ତରଙ୍ଗ ସିନେ ପ୍ରଡକ୍ସନ କରିଥିଲେ। ଆଉ ସେଇ ସିନେମା ବ୍ୟବସାୟିକ ସଫଳତା ପାଇଥିଲା। ଆଉ ତାପରେ ଆଜିର ଏଇ ସଫଳତା ନିହାତି ଭାବରେ ଆମ ପାଇଁ ଗୋଟେ ବହୁତ ବଡ ଗର୍ବ ଏବଂ
ବର୍ତ୍ତମାନ ଆପଣଙ୍କର ପରିବାର କେତେ ଖୁସି ଅଛନ୍ତି ଆଉ ଆପଣଙ୍କ ଫ୍ୟାନ୍ସ ମାନେ କେମିତି ଆପଣଙ୍କୁ, ତ ଆପଣ କହୁଥିଲେ ଯେ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି, ସେମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ବହୁତ ଖୁସି। ସମସ୍ତଙ୍କର କୋଉଠି ନା କୋଉଠି ମନ ଭିତରେ ଗୋଟେ ଇଚ୍ଛା ଥିଲା ଯେ ପୁଷ୍କରା ଭଳିଆ ସିନେମାକୁ ନ୍ୟାସନାଲ ରେକଗ୍ନିସନ ମିଳିବା କଥା, ପୁଷ୍କରା ଭଳିଆ ସିନେମା ନ୍ୟାସନାଲ ଲେଭେଲରେ କିଛି ନା କିଛି ଗୋଟେ ମୋମେଣ୍ଟ କ୍ରିଏଟ କରିବା କଥା। ତ ନିହାତି ଭାବରେ ଏଇଟା ସେଇ ମୋମେଣ୍ଟ ଯୋଉ ଆମ ଭାରତର ସିନେମାର ସବୁଠୁ ବଡ ଯଦି ରେକଗ୍ନିସନ କିଛି ଥାଏ, ତାହେଲେ ସେଇଟା ହଉଛି ନ୍ୟାସନାଲ ଆୱାର୍ଡ। ତ ନ୍ୟାସନାଲ ଆୱାର୍ଡରେ ଏତେ ଗୁଡେ ଫିଲ୍ମ
ସବ୍ୟସାଚୀ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଏଇଠି ଆପଣଙ୍କ ଠାରୁ, ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରର ଗତି ଗୋଟେ ବିପରୀତ ଦିଗକୁ ଯାଉଥିଲା, ସେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ ଯେତେବେଳେ ପୁଷ୍କରା ନିର୍ମାଣ କଲେ, ଆପଣଙ୍କର ମଧ୍ୟ ଅନେକ ଅବଦାନ ରହିଛି, କାରଣ ଆପଣ ଅଭିନୟ କରିଛନ୍ତି, ଅତି ସୁନ୍ଦର ଭାବରେ ଫୁଟେଇଛନ୍ତି ଆପଣଙ୍କ ଚରିତ୍ରକୁ। ସେତେବେଳେ ଇଏ କଣ ବାର୍ତ୍ତା ପ୍ରଦାନ କରୁଛି ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏବଂ ଓଡ଼ିଆ ସିନେ ପ୍ରେମୀଙ୍କ ପାଇଁ ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସମୟ ପାଇଁ ଏଇଟା ଗୋଟେ ଉତ୍ସାହ, ଏଇଟା ଗୋଟେ ଏମିତି ଗୋଟେ କଥା ଯୋଉ କଥାରେ ଯେମିତି ଆମେ ମାତ୍ର କିଛି ବର୍ଷ ତଳେ ଆମ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଥିଲା ଯେ ଓଡିଆ ସିନେମା କଣ ପୁଣି ଥରେ ମୁଣ୍ଡ ଟେକି ପାରିବ, ଦର୍ଶକ କଣ ପୁଣି ଥରେ ସିନେମା ହଲକୁ ଆସିବେ, ଗ୍ଲୋରି ଯୋଉ ଥିଲା ଓଡିଆ ସିନେମାର, ଯୋଉ ଗୋଲ୍ଡେନ ଏରା ଥିଲା, ସେଟା କଣ ପୁଣି ଫେରି ପାରିବ? ତ ଏଇଭଳିଆ ଯୋଉ ପ୍ରଶ୍ନ, ସେଇ ପ୍ରଶ୍ନର ନିହାତି ଭାବରେ ଏଇଟା ଗୋଟେ ଉତ୍ତର ଯେ ଆମର ଚେଷ୍ଟା, ଆମର ଅନେଷ୍ଟି ଆଉ ମୌଳିକ କାହାଣୀ ନିଶ୍ଚିତ ଭାବେ ଆମ ସିନେମାର ଗୌରବକୁ ଫେରେଇ ଆଣିପାରିବ। ଆଉ ଆଜି ନ୍ୟାସନାଲ ଆୱାର୍ଡ ମିଳିବା ପରେ ପୁଷ୍କରାର ଏଇ ସଫଳତା ନିହାତି ଭାବରେ ଗୋଟେ ବହୁତ ବଡ ଆଶାର ଗୋଟେ କଥା କହୁଛି ଯେ ଆମେ ଆମ ଚେଷ୍ଟା ଜାରି ରଖିଲେ ଆମ ଓଡିଆ ସିନେମା ଆହୁରି ବହୁତ ଉପରକୁ ଚାଲିବ ଓ ବହୁତ ବଡ ବଡ ରେକଗ୍ନିସନ ମଧ୍ୟ ଆମ ଓଡିଆ ସିନେମାକୁ ମିଳିବ।
ଆପଣ କେତେ ମନକୁ ଆପଣଙ୍କର ତ ବର୍ତ୍ତମାନ ନିଶ୍ଚିତ ଭାବରେ ଆନନ୍ଦିତ କରିଥିବ, କିନ୍ତୁ ଆପଣ କେତେ ଉତ୍ସାହିତ ଏହାକୁ ନେଇକି, ଯେତେବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଉଛି ଆପଣଙ୍କ ଅଭିନୀତ ସିନେମା ସେତେବେଳେ?
ନିଶ୍ଚିତ ବହୁତ ଉତ୍ସାହିତ। ଆଉ ବର୍ତ୍ତମାନ ଆଗକୁ ମଧ୍ୟ ଯୋଉ ଯୋଉ ସିନେମା ମୁଁ କରିବାକୁ ଯାଉଛି, ସେଇ ସିନେମାରେ ମୋର ବର୍ତ୍ତମାନ ଯୋଉ ପରିଶ୍ରମ ସେଟା ଦ୍ୱିଗୁଣିତ ହେଇଯିବ, କାହିଁକିନା ଏଇଟା ଗୋଟେ ଏମିତି ଗୋଟେ ଉତ୍ସାହ, ଏମିତି ଗୋଟେ ମୋମେଣ୍ଟ, ଯୋଉ ମୋମେଣ୍ଟରେ ନିହାତି ଭାବରେ ଏଇଟା ଗୋଟେ ସେଲିବ୍ରେସନର ସମୟ, ଗୋଟେ ରେକଗ୍ନିସନର ସମୟ, that two national award ଭଳିଆ ରେକଗ୍ନିସନ। ନିହାତି ଏଥିରେ ମୁଁ ତ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି, ଆମ ଦର୍ଶକଙ୍କୁ ଧନ୍ୟବାଦ ଦେବି, ଫ୍ୟାନ୍ସ ମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା କୋଉଠି ନା କୋଉଠି ପୁଷ୍କରା ଦେଖିଥିବା ପ୍ରତ୍ୟେକ ଦର୍ଶକ ଯେତେବେଳେ ସିନେମା ହଲରେ ଆମେ ଦେଖିଥିଲୁ, ସେମାନେ ଯୋଉ ପ୍ରକାର ଭାବବିହ୍ୱଳ ହଉଥିଲେ, ତରଙ୍ଗ ସିନେ ପ୍ରଡକ୍ସନକୁ ଧନ୍ୟବାଦ ଦଉଥିଲେ, ଆମ ନିର୍ଦ୍ଦେଶକଙ୍କୁ, ଆମ ଏଣ୍ଟାୟାର ଟିମକୁ, ବିଶେଷ କରି ମତେ ଯୋଉ ଭଳିଆ କୁଣ୍ଢେଇ ପକଉଥିଲେ ସିନେମା ହଲରେ, ସେଇଟା ଗୋଟେ ମୋମେଣ୍ଟ। ଆମେ ଅଲରେଡି ଆୱାର୍ଡ ଠୁ ବହୁତ ବଡ କଥା ଆମେ ସେଟା ପାଇଥିଲୁ, କିନ୍ତୁ ଆଜି ଏଇ ଯୋଉ ନ୍ୟାସନାଲ ଆୱାର୍ଡର ଏଇ ରେକଗ୍ନିସନ ପ୍ରକୃତରେ
ଜାତୀୟ ସ୍ତରରେ ପାଇବା।
ପ୍ରକୃତରେ ଏଇଟା ଗୋଟେ ଅଣ୍ଡରଲାଇନ କରିଦେଇଛି ସେ ସକ୍ସେସକୁ। ଆଉ ଆମର ଏଣ୍ଟାୟାର ଟିମ୍ ଆମେ ବହୁତ ଖୁସି। ମୁଁ ବି ବହୁତ କୃତଜ୍ଞ ଆମର ତରଙ୍ଗ ସିନେ ପ୍ରଡକ୍ସନ ପାଖରେ, ଜାଗି ମ୍ୟାଡମଙ୍କ ପାଖରେ, ନୀତିଶାଙ୍କ ପାଖରେ, ରଞ୍ଜନ ଶତପଥୀଙ୍କ ପାଖରେ ଏବଂ ବିଶେଷ କରି ଶୁଭ୍ରାଂଶୁ ଭାଇଙ୍କ ପାଖରେ, ଯିଏ ଆମର ନିର୍ଦ୍ଦେଶକ ଥିଲେ। ଆମ ଏଣ୍ଟାୟାର ଟିମ୍, ଆମର ଦେବୀଦତ୍ତ ମହାନ୍ତି ଯିଏ ଏଇଟାକୁ ବହୁତ ସୁନ୍ଦର ଭାବରେ ଏଇ ଟିମରେ ଥିଲେ ଏବଂ ଶଙ୍କର ତ୍ରିପାଠୀ, ଯାହାଙ୍କର ବଳିଷ୍ଠ କାହାଣୀକୁ ନେଇକି ଆମେ ଏଇ ସିନେମାଟି କରିଥିଲୁ। ସାହିତ୍ୟରୁ ସିନେମାର ଗୋଟେ ଜର୍ଣ୍ଣି ଥିଲା। ନାଦବିନ୍ଦୁ ଭଳି ଗୋଟେ ସୁନ୍ଦର ଉପନ୍ୟାସକୁ ସିନେମାର ରୂପ ଦିଆହେଇଥିଲା ପୁଷ୍କରା ମାଧ୍ୟମରେ। ଆଉ ଆଜି ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଏଇ ସୁନ୍ଦର ରେକଗ୍ନିସନଟି ପାଇଛୁ।
ସବ୍ୟସାଚୀ, ଆପଣ ଯେତେବେଳେ ଏଥିରେ ଅଭିନୟ କରିଥିଲେ ପୁଷ୍କରା ଫିଲ୍ମରେ, ସେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ ଯେତେବେଳେ ଏତେ ବଡ ଗୋଟେ ପଦକ୍ଷେପ ନେଇଥିଲା, ଆପଣ ଅଭିନୟ କରୁଥିଲେ, ସେତେବେଳେ ଆପଣଙ୍କୁ ଲାଗୁଥିଲା ଯେ ଏ ସିନେମା ନିଶ୍ଚିତ ଭାବରେ ଆଗକୁ ଅନେକ ଆଗକୁ ଯିବ, ଅନେକ ନାଁ କରିବ?
ସେତେବେଳେ ତ ଜମା ଲାଗିନଥିଲା। କେବଳ ସେତେବେଳେ ଗୋଟିଏ ମାତ୍ର ପାଗଳପଣ ଥିଲା ଯେ ଆମକୁ ଏଇ ସିନେମାକୁ ବହୁତ ସୁନ୍ଦର ଭାବରେ ବନେଇବାର ଅଛି ଆଉ ଏଇ ସିନେମା ମାଧ୍ୟମରେ ଦର୍ଶକଙ୍କୁ ସିନେମା ହଲକୁ ଫେରେଇବାର ଅଛି। ତ ସେଇଭଳିଆ ଗୋଟେ ଡୁ ଅର୍ ଡାଇ ମୋମେଣ୍ଟରେ ଆମେ ଏଇ ସିନେମାଟି କରିଥିଲୁ। ଆମେ ସମସ୍ତେ ଆମର ପାରିଶ୍ରମିକ, ଆମର ରେମୁନେରେସନ ବହୁତ କମ ରଖିଥିଲୁ, କାହିଁକିନା ଆମେ ଚାହୁଁଥିଲୁ ଯେ ସିନେମା ପୁଣି ଥରେ ଫେରି ଆସୁ, ସିନେମାର କ୍ରେଜ ପୁଣି ଥରେ ଫେରି ଆସୁ। ଆଉ ସେଇ ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା। କିନ୍ତୁ ସେଇ ଉଦ୍ଦେଶ୍ୟ ହଠାତ୍ ଏତେ ବଡ ହେଇଯିବ ଆଉ ଆମକୁ ଏତେ ନ୍ୟାସନାଲ ସ୍ତରରେ ମଧ୍ୟ ଗୋଟେ ଏତେ ବଡ ରେକଗ୍ନିସନ ମିଳିବ, ଆମେ ଯଦିଓ ଭାବିନଥିଲୁ, କିନ୍ତୁ ଆଜି ସେଟା ଘଟିଛି ଆଉ ଆମେ ବହୁତ ଉତ୍ସାହିତ।
ସବ୍ୟସାଚୀ, ସେତେବେଳେ ଯୋଉ ଟିମ୍ ୱାର୍କ ହେଇଥିଲା ଆପଣଙ୍କର, ସେ ଟିମ୍ ୱାର୍କକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ ଆଜି ସଫଳତା ମିଳିଛି?
ବହୁତ ପରିଶ୍ରମ ହେଇଥିଲା, ଅକ୍ଳାନ୍ତ ପରିଶ୍ରମ କହିବି। ପୁରୀରେ ମ୍ୟାକ୍ସିମମ୍ ସୁଟ୍ ହେଇଥିଲା ପୁଷ୍କରାର ଏବଂ ପୁରୀ ଏବଂ ଆମର ଓଲ୍ଡ ଟାଉନ ବିଭିନ୍ନ ଅଞ୍ଚଳରେ ସୁଟ୍ କରିବା ସହିତ ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଥିଲେ ପୁଷ୍କରା ଭଳିଆ ଗୋଟେ ମୌଳିକ କାହାଣୀକୁ ଜୀବନ୍ତ କରିବାରେ। ଅନେକ କଳାକାର ମଧ୍ୟ ଏଥିରେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଥିଲେ। ଏଇ ସିନେମା ଯେତେବେଳେ ଦର୍ଶକ ଦେଖୁଥିଲେ, ସମସ୍ତଙ୍କୁ ପୁଷ୍କରା ତା ନିଜ ଦୁନିଆକୁ ନେଇଯାଉଥିଲା। ଏଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ଏକ୍ସପିରିଏନ୍ସ ଥିଲା ସିନେମା ହଲ୍ ଭିତରେ। ତ ସେଇ ପରିଶ୍ରମ, ସମସ୍ତଙ୍କର ଗୋଟେ ଅକ୍ଳାନ୍ତ ପରିଶ୍ରମର ସମାହାର ହଉଛି ଏଇ ସକ୍ସେସ। ଆଉ ୟାର କ୍ରେଡିଟ ସମସ୍ତଙ୍କର, ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଟେକ୍ନିସିଆନ ଏବଂ
ସବ୍ୟସାଚୀ, ଯେତେବେଳେ ସିନେମା ହଲରେ ଏ ଫିଲ୍ମ ପ୍ରଦର୍ଶିତ ହୋଇଥିଲା, ସେତେବେଳେ ଆପଣଙ୍କୁ ଲାଗୁଥିଲା ଯେ ସିନେମା ନିଶ୍ଚିତ ଭାବରେ ଏତେ ଭଲ ହେଇଛି, ଯାହାକୁ କି ଲୋକମାନେ ଆଦୃତ କରୁଛନ୍ତି, ଏ ସିନେମା ନିଶ୍ଚିତ ଆଗକୁ ଆହୁରି ଅନେକ ପୁରସ୍କାର ମଧ୍ୟ ପାଇବ, ଏ ଅନୁମାନ କରିପାରୁଥିଲେ କି ସେତେବେଳେ ଆପଣ?
ସେତେବେଳେ ଯଦିଓ ମନ ଭିତରେ ଏତେ ବଡ ସ୍ୱପ୍ନ ନଥିଲା, କିନ୍ତୁ ଦର୍ଶକଙ୍କ ମୁହଁରୁ ମୁଁ ବହୁତ ଜାଗାରେ ଶୁଣିଛି ଯେ ନିଶ୍ଚିତ ଭାବେ ଦେଖିବେ, ଏଇ ସିନେମା ଆପଣଙ୍କୁ ବହୁତ ଆୱାର୍ଡ ଆପଣଙ୍କ ପାଇଁ ଆଣିଦବ। ଏମିତି ଅନେକ ହଲରେ ଦର୍ଶକଙ୍କର ରିଆକ୍ସନ ଶୁଣିଥିଲି। ଆଉ ସେଇଟା ଶୁଣିଲା ପରେ ମନ ଭିତରେ ଟିକେ ଯେହେତୁ ଗୋଟେ ଛୋଟିଆ ଲୋଭ ଥାଏ ଯେ ହଁ, କଳାକାର ହିସାବରେ ଗୋଟେ ଅଲ୍ଟିମେଟ ଆୱାର୍ଡ, ଗୋଟେ ଅଲ୍ଟିମେଟ ରେକଗ୍ନିସନ ହଉଛି ନ୍ୟାସନାଲ ଆୱାର୍ଡ ସହିତ ନିଜ ସିନେମାର କୌଣସି ସଂଶ୍ଳିଷ୍ଟ ହବା। ତ ସେଇଟା ମନ ଭିତରେ ଗୋଟେ ଥିଲା। ଲୋକଙ୍କ ଭର୍ସନ ଶୁଣିଲା ପରେ ଅବଶ୍ୟ ଆଶା ନଥିଲା ଯେ ଏତେ ବଡ ସଫଳତା ମିଳିବ, କିନ୍ତୁ ଆଜି ସେ
ଆପଣଙ୍କୁ ବର୍ତ୍ତମାନ ସମୟରେ ଲାଗୁଛି, ଯେତେବେଳେ ପୁଷ୍କରା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଉଛି, ସେତେବେଳେ ଆପଣଙ୍କୁ ଏହା ଅନୁଭବ ହଉଛି କି ଆଗକୁ ମଧ୍ୟ ଏଇ ଧରଣର ସିନେମା ଆହୁରି ଆସିବ ଆଉ ଲୋକଙ୍କ ମନରେ ମଧ୍ୟ ଏ ସିନେମା ପ୍ରତି ଆହୁରି ଭଲ ପାଇବା ବଢିବ?
ନିଶ୍ଚିତ, ମୋର ଦୃଢ ବିଶ୍ୱାସ ଅଛି। ଦୃଢ ବିଶ୍ୱାସ ଖାଲି ନାହିଁ, ସେଇ ଦିଗରେ କାମ ମଧ୍ୟ ଆରମ୍ଭ ହୋଇଛି। ଏବେ ଗତକାଲି ହିଁ ଅନନ୍ତା ସିନେମା 50 ଦିନ କମ୍ପ୍ଲିଟ କଲା ଏବଂ ଆଗକୁ ମଧ୍ୟ ଗୋଟେ ବହୁତ ବଡ ସିନେମା କରିବାକୁ ଯାଉଛି, ଯୋଉଟା କି ଗ୍ଲୋବାଲ ସ୍ତରରେ ଓଡିଆ ସିନେମାକୁ ଗୋଟେ ପରିଚିତି ଦବ। ସେଠି ହଉଛି ବାଘୁଣୀ, ଯୋଉଟାକୁ ନ୍ୟାସନାଲ ଏନଏଫଡିସି, ତାକୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏବଂ ଅନ୍ୟାନ୍ୟ କିଛି ପ୍ରଯୋଜକ ତାକୁ ମାନେ ପ୍ରଯୋଜନା କରୁଛନ୍ତି ଏବଂ ତାର ପ୍ଲାଟଫର୍ମ ହଉଛି ଇଣ୍ଟରନ୍ୟାସନାଲ ମାର୍କେଟକୁ କେମିତି ତାକୁ ଆମେ ପହଞ୍ଚେଇବା ବାଘୁଣୀ ସିନେମାକୁ। ଏବଂ ଲ୍ୟାଣ୍ଡଫଲ ବୋଲି ଗୋଟେ ଫିଲ୍ମ ମଧ୍ୟ ଆସୁଛି, ଯାହା ଆମର ମହାବାତ୍ୟା ଉପରେ ସିନେମା ହଉଛି। ତ ନିଶ୍ଚିତ ଭାବରେ ଆମର ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗୋଟିଏ ମାତ୍ର ଚେଷ୍ଟା ଯେ ଆମେ କେମିତି ଗୋଟେ ପରେ ଗୋଟେ ଭଲ ଭଲ ସିନେମା।
ନିଶ୍ଚିତ ଭାବରେ ସବ୍ୟସାଚୀ, ଗୋଟେ ଖୁସିର ସମୟ ବର୍ତ୍ତମାନ ସମୟରେ। ଆଉ ଆପଣ ମଧ୍ୟ ଯେତେବେଳେ ଅଭିନୟ କରିଥିଲେ ପୁଷ୍କରା ସିନେମାରେ, ସେଥିପାଇଁ ଆଉ ଥରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ମୁଁ ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ, ସବ୍ୟସାଚୀ।